ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଶରତ ଋତୁ ଆସିବା ପରେ ଚଳଚଞ୍ଚଳ ହୋଇଉଠେ ପ୍ରକୃତି। ଗାଁଠୁ ସହର ସବୁଠି ଉତ୍ସବ ମୁଖରିତ ହୋଇଉଠିଥାଏ। ସଫେଦ ଆକାଶରେ ରାସ୍ତାର ପାର୍ଶ୍ୱରେ ହେଉ କି ନଦୀ ପଠା ନଚେତ୍ ବିଲମାଳ, ସବୁଠି ସୌନ୍ଦର୍ଯ୍ୟ ବଢ଼ାଇଥାଏ କାଶତଣ୍ଡି ଫୁଲ। ଏଇଠୁ ହିଁ ସୂଚନା ମିଳିଥାଏ ପାର୍ବଣର ମହକ।
ସେ ଆଦିମାତା, ସେ ଆଦିଶକ୍ତି, ସବୁଠି ସେ ବିଦ୍ୟମାନ, ସବୁଠି ସେ ଉଦ୍ଭାସିତ। ଏଥିପାଇଁ ତ ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ରୂପରେ ସେ ଆବିର୍ଭାବ ହୋଇଥାନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କର ଦୁଃଖ ଲାଘବ କରିବା ପାଇଁ। ଏଇ ଯେପରିକି ଦିଗପହଣ୍ଡିରେ ସେ ଆବିର୍ଭାବ ହୋଇଛନ୍ତି ମା ବୁଢ଼ୀ ଠାକୁରାଣୀ ରୂପରେ।
ଶାରଦୀୟ ଦୁର୍ଗାପୂଜା ଅବସରରେ ପ୍ରତିବର୍ଷ ଦିଗପହଣ୍ଡିର ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁରାଣୀ ନିଜ ମନ୍ଦିରରୁ ବାହାରି ବଜାର ସାହି ଅସ୍ଥାୟୀ ମଣ୍ଡପକୁ ଆସିଥାନ୍ତି ଯାତ୍ରା କରିବା ପାଇଁ। ଆସିଲା ବେଳେ ପଟୁଆର କମ୍ପି ଉଠେ ସହର, ମହୁରୀ, ଢୋଲ, ଘଣ୍ଟ, କୀର୍ତ୍ତନ ଏବଂ ବିଭିନ୍ନ ଲୋକକଳା ସଂସ୍କୃତି ଜଡ଼ିତ ପଟୁଆର ବାହାରିଥାଏ। ବିଳମ୍ବିତ ରାତିରେ ମା ଆସିବା ପରେ ପରଦିନ 7 ପାହୁଣ୍ଡ ଦୂର ଘଟ ପରିକ୍ରମା କରି ଫେରିଆସନ୍ତି।
ମା ଆଶ୍ୱିନ ମାସରେ 16 ପୂଜା କୃଷ୍ଣ ସପ୍ତମୀ ଠାରୁ ପୀଠରେ ଆରମ୍ଭ ହୁଏ। କୃଷ୍ଣ ସପ୍ତମୀ ଠାରୁ ଆରମ୍ଭ ହୋଇ ଶୁକ୍ଳ ସପ୍ତମୀରେ 16 ପୂଜା ସମାପ୍ତ ହୋଇ କୁମ୍ଭ ବିସର୍ଜନ ହେଲା ପରେ ମାଆଙ୍କର ସନ୍ଧ୍ୟା ଆରତି ହୁଏ, ମାର୍ଜନ ହୁଏ, ହୋମ ହୁଏ। ତାପରେ ମାଆଙ୍କ ଫୁଲମଣ୍ଡା ଲାଗି କରାଯାଏ। ଫୁଲମଣ୍ଡା ମାଆଙ୍କର ପୂଜା ଅର୍ଚ୍ଚନା ହେଇ ସେଇ ନୂଆ ତାଟରେ ଫୁଲମଣ୍ଡା ମା ଆବାହନ ହୋଇ ନିଜେ ବିଜେ କରି ନୂଆ ତାଟକୁ ଆସନ୍ତି। ଶୁକ୍ଳ ସପ୍ତମୀ ଠାରୁ ମା ବଜାର ଛକକୁ ଯାତ୍ରା ଅସ୍ଥାୟୀ ମଣ୍ଡପକୁ ଆସି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ରହନ୍ତି। ଚତୁର୍ଦ୍ଦଶୀ ହେଉଛି ଶେଷ ଯାତ୍ରା। କୁମାର ପୂର୍ଣ୍ଣିମା ଉତ୍ସବରେ ପ୍ରାତଃ ସମୟରେ ମା ଯାତ୍ରା ପୀଠରୁ ବାହାରି ପୀଠକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ସାରା ଓଡ଼ିଶାରେ ଯାତ୍ରା ହୁଏ ଠାକୁରାଣୀ ଯାତ୍ରା, କିନ୍ତୁ ଦିଗପହଣ୍ଡି ବ୍ୟତୀତ ଶାରଦୀୟ ଉତ୍ସବ ସମୟରେ ଠାକୁରାଣୀ
ଯାତ୍ରା ଲାଗିଥାଏ ମନ୍ଦିରରେ। ଆମର ନନା ଶୋଇଥାନ୍ତି, ଜଗିଥାନ୍ତି ସେ ମାଆଙ୍କ ରାତ୍ର, ଆଉ କିଏ ନିଷ୍ଫଳ ମା ଅଧରାତିରେ ଆସନ୍ତି, ସେଠି ପୂଜାବିଧି ଗ୍ରହଣ କରନ୍ତି, ଯାଆନ୍ତି। ଆମ ନନା କହିବା ହିସାବରେ ପ୍ରତ୍ୟେକ ଦିନ ଅର୍ଦ୍ଧରାତିରେ ମା ନାଲି ପାଟ ପିନ୍ଧିକିରି ବେଶଭୂଷଣ ହେଇକିରି ଆସନ୍ତି, ସବୁବେଳେ ଆସନ୍ତି, ଆସିକିରି ସବୁ ଦେଖିକିରି ବୁଲିକିରି ଯାଆନ୍ତି। ପ୍ରଥମେ ବୁଢ଼ୀ ଠାକୁରାଣୀ ସେ ଭିତରେ ଗୋଟେ ଖାଲ ଭିତରେ ପ୍ରାୟ 5 ଫୁଟ ଭିତରେ ଥିଲେ। ତାପରେ ଯେତେବେଳେ ରଜା ସେଇଟାକୁ ଉପରକୁ ଉଠେଇ ମନ୍ଦିର ନିର୍ମାଣ କରିବାକୁ ମନ କଲେ, ରଜା ସେଠୁ ଉପରକୁ ଉଠେଇଲେ। ଉପରକୁ ଗୋଟେ ପଥର ଖାଲି ମୂର୍ତ୍ତି ଥାଏ, ତାହିଁରେ ଦୁଇଟା ପାଦ ଥାଏ। ସେଇ ପାଦକୁ ଏଠି ମା ପାଦ ରୂପରେ ଆବିର୍ଭାବ ହୋଇଛନ୍ତି ବୋଲି ଗାଁ ଲୋକଙ୍କର ସମସ୍ତଙ୍କର ବିଶ୍ୱାସ। ତାପରେ ଆସ୍ତେ ଆସ୍ତେ ସେଇଟା ତା ଉପରେ ମୁଣ୍ଡ ତିଆରି କଲେ। ମୁଣ୍ଡ ତିଆରି କରିକି ମାଆଙ୍କର ଅଳଙ୍କାର ଭୂଷଣ ସବୁ ଲଗେଇଲେ, ଫୁଲ ସବୁ ଦେବାକୁ ସୁନ୍ଦର ହେଲା, ସୁନ୍ଦର ହେଇକି ବଡ଼ ଆକୃଷ୍ଟ ହୋଇଛନ୍ତି ବର୍ତ୍ତମାନ।
କିନ୍ତୁ ରାଜା ବ୍ରହ୍ମପୁର ଚାଲିଯିବା ପରେ ଗ୍ରାମବାସୀ ମିଳିତ ହୋଇ ଦିଗପହଣ୍ଡିର ଇଷ୍ଟଦାତ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା କରିବା ପାଇଁ ସ୍ଥିର କରିଥିଲେ। ପ୍ରଥମେ ଚାଷୀମାନେ ଆଗଭର ହୋଇ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ପ୍ରତିବର୍ଷ ଚାଲିଆସିଛି ଯାତ୍ରା। ମାଙ୍କୁ ଏଠାରେ ପାଦ ପୂଜା କରାଯାଏ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମନ୍ଦିର ତିଆରି ଓ ଯାତ୍ରା କରିବା ପାଇଁ ଭକ୍ତଙ୍କ ସହଯୋଗ କରିଆସୁଛନ୍ତି।
ଏହି ଯାତ୍ରା ପ୍ରଥମରେ ରହିତ ଭାଇମାନଙ୍କ ଦ୍ୱାରା ନୌତେ ଦିନୌତି ଧାନ ଆଦାୟ କରିକି ସେଇ ଧାନରେ ପ୍ରତିଦିନ ମା ମନ୍ଦିରରୁ ବାହାରି ସାହି ସାହି ପରିକ୍ରମା କରୁଥିଲେ। 1972 ସାଲରେ ଆମ ଯୁବକ ସଂଘ ଭାଇମାନେ ବାହାରି ଅସ୍ଥାୟୀ ମନ୍ଦିରକୁ ଆଣିଲେ, ଯେଉଁଟା ସ୍ଥାୟୀ ମନ୍ଦିରରୁ ଆମର ବଜାର ଛକ, ଗାନ୍ଧୀ ଛକ ପାଖକୁ ଆଣି ସେଇ ଦିନଠାରୁ ମାଆଙ୍କର ଯାତ୍ରା ଚାଲୁ ରହିଛି।
ଦିଗପହଣ୍ଡି ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁରାଣୀ ବଜାର ସାହି ଅସ୍ଥାୟୀ ମଣ୍ଡପକୁ ଆସିବା ପରେ ପ୍ରତିଦିନ ଘଟ ପରିକ୍ରମା କରିଥାନ୍ତି ସାହିକୁ ସାହି। 9 ଦିନ ଧରି ସାହି ପରିକ୍ରମା କରିବା ବେଳେ ଉତ୍ସବ ମୁଖରିତ ହୋଇଥାଏ ସାରା ସହର।
ନବରାତ୍ରିର ସପ୍ତମୀ ତିଥିରେ ଦିଗପହଣ୍ଡିର ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁରାଣୀ ନିଜ ମନ୍ଦିରରୁ ବାହାରି ଏହି ବଜାର ସ୍ଥିତ ଅସ୍ଥାୟୀ ପୀଠକୁ ଆସିଥାନ୍ତି। 9 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେବା ପରେ ପୁଣି କୁମାର ପୂର୍ଣ୍ଣମୀରେ ନିଜ ମନ୍ଦିରକୁ ଫେରିଯାଆନ୍ତି।
ବଜାର ସାହି ଅସ୍ଥାୟୀ ମଣ୍ଡପକୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ। ମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମେ। ଏହା ସହ ସାହି ପରିକ୍ରମାରେ ସାମିଲ ହୋଇଥାନ୍ତି। ଏହି ସମୟରେ ପାଦ ତଳେ ପାଣି ଢାଳିଥାନ୍ତି। ମୁଖ୍ୟ ଘଟ ସହ 7 ଗୋଟି ଘଟ ମଧ୍ୟ ଯାଇଥାଏ। ମୂଳାଷ୍ଟମୀରେ 16 ପୂଜା ହୋଇଥାଏ। ମା ଫୁଲ ଚାଙ୍ଗୁଡ଼ିରେ ଆସିଥାନ୍ତି, ଶୀତଳା ମନ୍ତ୍ରରେ ପୂଜା ପାଉଛନ୍ତି। ପ୍ରତିଦିନ ହୋମ ହୋଇଥାଏ।
ଏହାର ପରମ୍ପରା ରହିଛି। ଆମ ଦିଗପହଣ୍ଡିରେ 7ଟି ଦେବୀ ମନ୍ଦିର ଅଛି। ପ୍ରତିବର୍ଷ ମା ବୁଢ଼ୀ ଠାକୁରାଣୀଙ୍କ ସହିତ ସେଇ 7 ଦେବୀ ଆମ ଗାଁ ପରିକ୍ରମା କରନ୍ତି, ସାହି ସାହି ପରିକ୍ରମା କରନ୍ତି। ହେଲେ ମା ତ ନିଜେ ଆସିକିରି ପରିକ୍ରମା କରନ୍ତି, ତାଙ୍କୁ ଘଟ ହିସାବରେ ସ୍ଥାପନା କରି ସଧବା ସ୍ତ୍ରୀମାନେ ଧାରଣ କରି ପରିକ୍ରମା କରନ୍ତି। ପ୍ରଥମରେ ହେଉଛନ୍ତି ବୁଢ଼ୀ ଠାକୁରାଣୀ, ଦ୍ୱିତୀୟରେ ହେଉଛନ୍ତି ଆମର ଫୁଲ ସୁନ୍ଦରୀ, ତୃତୀୟରେ କାଳୀ, ଚତୁର୍ଥରେ ଅନ୍ନପୂର୍ଣ୍ଣା, ପଞ୍ଚମରେ ହେଉଛି ଆମର ଭୁବନେଶ୍ୱରୀ, ଷଷ୍ଠରେ ହେଉଛି ଆମର ରତ୍ନ ଚାଙ୍ଗୁଡ଼ି ଦେବୀ ଏବଂ ସପ୍ତମରେ ହେଉଛି ଆମର ଶୀତଳା ବା ବଗଳା।
ଅସ୍ଥାୟୀ ପୀଠରେ ମା ରହିବା ପରେ ପ୍ରତ୍ୟହ ସନ୍ଧ୍ୟାରେ ମାଙ୍କ ଘଟ ପରିକ୍ରମା ହୁଏ ସାହିକୁ ସାହି। ଏହି ସମୟରେ ଦିଗପହଣ୍ଡି ସହର ଆଲୋକମାଳାରେ ନବବଧୂ ପରି ସଜେଇ ହୋଇଯାଏ ଏବଂ ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଶାରଦୀୟ ଦୁର୍ଗାପୂଜା ଅବସରରେ ପ୍ରତିବର୍ଷ ଦିଗପହଣ୍ଡିର ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁରାଣୀ ଯାତ୍ରା ହେଉଥିବା ବେଳେ ଦୁର୍ଗାପୂଜା ମେଢ଼ ଓ ଆକର୍ଷଣୀୟ କଳାକୁଞ୍ଜ ନିର୍ମାଣ ହୋଇଥାଏ। ଏବଂ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଥାଏ ସାରା ସହର।
ସମୟ ହେଇଛି ଏକ ଛୋଟ ବିରତିର। ଠାକୁରାଣୀ ଯାତ୍ରାର ଅନ୍ୟତମ ଆକର୍ଷଣ ବେଶ ପରମ୍ପରା। ମାନସିକ ରଖି ଭକ୍ତ ବେଶ ପଡ଼ିଥାନ୍ତି, ସାହିକୁ ସାହି ବୁଲିଥାନ୍ତି ବେଶଧାରୀ। ଏ ସମୟରେ ଭଲ ଅର୍ଥ ମଧ୍ୟ ପାଇଥାନ୍ତି କଳାକାର।
ଭକ୍ତଙ୍କ ଭିଡ଼ ହୋଇଥାଏ କଳାକାର ନିକଟରେ। କିଏ କୃଷ୍ଣ ତ କିଏ ବଳରାମ, ଆଉ କିଏ ବିଭିନ୍ନ ବେଶ। ତୁଳିର ନିଖୁଣ କଳାରେ ବେଶ ପଡ଼ିବା ପରେ ଯେମିତି ଭ୍ରମ ସୃଷ୍ଟି କରେ ଆଧ୍ୟାତ୍ମିକ ପରିବେଶ। ସାହିକୁ ସାହି ବୁଲିଥାନ୍ତି ବେଶଧାରୀ। ମାନସିକ ରଖି ଏହିପରି ବେଶ ପଡ଼ୁଥିବା କହିଛନ୍ତି ବେଶଧାରୀ।
ଆମର ମା ମାନସିକ ରଖିଛନ୍ତି ଠାକୁରାଣୀକି। ଆମର ଦେହ ପ୍ରୋବ୍ଲେମ୍ ଥିବା ଯୋଗୁଁ, ଆମର ସମସ୍ତଙ୍କ ଘର ପରିବାର ସୁପରିବାର ସୁଖ ନଥିବା ଯୋଗୁଁ ଭଲ ରହିବା ପାଇଁ ବୋଲିକି ମାଆଙ୍କ ପୀଠରେ ଏଟା ମାନସିକ ରଖିଥିଲେ। ମା ସହିଥିଲେ ଯେ ଆମର ପିଲା କିନ୍ତୁ ଭଲରେ ରହିବ ବୋଲିକି ମାଆଙ୍କ ପୀଠରେ ଏଟା ବେଶ ପକାଇଥିଲେ କହିଥିଲେ।
ଆମର ମାନସିକ ବି ଥାଉଛି, ମାନସିକ ବି ପେଣ୍ଡିଂ ପଡ଼ୁଛନ୍ତି, କିନ୍ତୁ ତଥାପି ଆମର ମାଆଙ୍କର ପ୍ରତି ଶ୍ରଦ୍ଧା ଥିବାରୁ ଆମେ ଆସିକି ଏଠି ପେଣ୍ଡିଂ ପଡ଼ିକି ନାଚ କରିକି ଯାଇଛୁ।
ଠାକୁର ଯାତ୍ରା ପାଇଁ ବେଶ ପଡ଼ୁଛୁ, ପିଲାପିଲି ସମସ୍ତେ ଇଏ କରି ଉତ୍ତରାଶୀ ବେଶ ପଡ଼ୁଛୁ। ଉତ୍ତରାଶୀ ବେଶ ତ ପିଲାଙ୍କ ଶ୍ରଦ୍ଧାରେ ବାହାରିବା କଥା, ମାଆଙ୍କର ମା ଶ୍ରଦ୍ଧା କରିଛି, ମା ଆଦେଶ ଦେଇଛି ଆଉ।
ଏହି ସମୟରେ ବେଶ ପକାଇ ଆତ୍ମସନ୍ତୋଷ କରୁଥିବା ବେଳେ ଭଲ ରୋଜଗାର ମଧ୍ୟ ପାଇଥାନ୍ତି କଳାକାର।
ଚଣ୍ଡୀ, ଦଶମହାବିଦ୍ୟା, ଦଶାବତାର, ଏ ବାଘ, ଷଣ୍ଢ ଆଉ ଏମିତି ସପ୍ତଫେଣୀ ରାତ୍ର ପଟୁଆର। ଆଉ ଦିନ ପଟୁଆରେ ଏ ଛୋଟ ଛୋଟ ପିଲାମାନଙ୍କୁ ଯାହା କାହାକୁ କୃଷ୍ଣ, କାହାକୁ ବଳରାମ, କାହାକୁ କଂସ, କାହାକୁ ଏମିତି ବେଶଭୂଷା ପକାଇଥାଉଛୁ। କିଏ କେତେ ଟଙ୍କା ଦେବ ତାର କିଛି ଆମ ହିସାବ ରଖୁନୁ ଆଜ୍ଞା।
ଠାକୁରାଣୀ ଯାତ୍ରାକୁ ବେଶ ମନଭରି ଉପଭୋଗ କରିଥାନ୍ତି ଭକ୍ତ। ବହୁ ଦୂରରୁ ନିଜ ମାଟିକୁ ଆସି ଯାତ୍ରା ଦେଖିବାକୁ ମିଳିଥାଏ ବୋଲି କହିଛନ୍ତି ଅଧିବାସୀ।
ଏଠାରେ ନବଦିନ ବ୍ୟାପୀ ଏଠି ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ହୁଏ ଆଉ ସମସ୍ତେ ଆମେ ଦେଖିବାକୁ ସପରିବାର ସବୁବେଳେ ଆସୁ। ବହୁତ ଆଡ଼ମ୍ବର ସହକାରେ ଏଠାରେ ଯାତ୍ରା ପାଳନ କରାଯାଏ। 9 ଦିନ ବ୍ୟାପୀ ଯେଉଁ ଯାତ୍ରା ହେଇଛି, ସମସ୍ତେ ସମସ୍ତଙ୍କ ପରିବାର ସହିତ ଆସନ୍ତି। ସମସ୍ତଙ୍କ ଘରେ ବନ୍ଧୁବାନ୍ଧବର ଆସର ମଧ୍ୟ ଜମେ।
ପ୍ରସିଦ୍ଧ ଯାତ୍ରାରେ ଆମେ ସବୁ ବାଟେ ବୁଲିକିରି ଏନ୍ଜୟ କରୁଛୁ ଆଉ ଦୁର୍ଗା ମେଢ଼ ଆଉ ରାମଦୋଳି ଏସବୁ ବୁଲାବୁଲି କରିକିରି ଆମେ ଠାକୁରାଣୀ ମାଆଙ୍କୁ ଦର୍ଶନ କରି ଭଲ ବୁଲାବୁଲି କରି ଏନ୍ଜୟ କରୁଛୁ। ଆଉ
ମୁଁ ଏଇଠି ସବୁ ବର୍ଷ ଆସେ, ଖାଲି ବର୍ଷକୁ ଥରେ ଆସେ, ଖାସ୍ ଠାକୁରାଣୀ ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ଆଉ ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିକିରି ବହୁତ ଖୁସି ଲାଗେ।
ଏଠି ପ୍ରତିଦିନ ବହୁ ଭକ୍ତ ପ୍ରବଳ ଗହଳି ହୁଏ, ବହୁତ ଖୁସି ଲାଗେ, ମଜା ଲାଗେ। ବିଭିନ୍ନ ପ୍ରକାର ସାମାଜିକ ଆନୁଷ୍ଠାନିକ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହୁଏ। ବହୁତ ଭକ୍ତ ଏଠି ଆସନ୍ତି, ଆମକୁ ବହୁତ ଖୁସି ଲାଗେ, ସମସ୍ତଙ୍କ ସହିତ ଭେଟ ହଉ।
ବିଶାଖାପାଟଣାରୁ ମୁଁ ଆସିଛି। ଏମିତି କିଏ ବମ୍ବେରୁ ଆସୁଛନ୍ତି, କିଏ ଦିଲ୍ଲୀରୁ ଆସୁଛନ୍ତି, କିଏ ପୁନାରୁ ଆସୁଛନ୍ତି, କିଏ କେଉଁଠି ବାହାର ଦେଶରେ ଥିଲେ ମଧ୍ୟ ସେମାନେ ଆସୁଛନ୍ତି। ଲୋକଙ୍କର ବହୁତ ଭିଡ଼, ପ୍ରତ୍ୟେକ ଘରେ ଉତ୍ସାହ, ଯାହା ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିକିରି ବହୁତ ବଡ଼ ପର୍ବ ଏଇଟା ଗୋଟେ। ପ୍ରତ୍ୟେକ ଘରେ ଲୋକଙ୍କୁ ଡାକି ମାନିକି ଭୋଜନ ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ରୋଷେଇ କରି ମାଆଙ୍କୁ ଠାକୁରାଣୀ ଭୋଗ ଲଗେଇକିରି ପ୍ରସାଦ ବଣ୍ଟନ ହେଉଛି।
ସପ୍ତମୀ ତିଥିରେ ମା ବଜାର ସାହି ଅସ୍ଥାୟୀ ମଣ୍ଡପକୁ ଆସି ଯାତ୍ରା କରାଯିବା ପରେ କୁମାର ପୂର୍ଣ୍ଣିମାର ସମାପ୍ତ ହୋଇଥାଏ। ବିରାଟ ପଟୁଆରରେ ମାଙ୍କୁ ନିଜ ମନ୍ଦିରକୁ ନିଆଯାଏ। ଆଉ ଏହାପରେ ମାଙ୍କ ଯାତ୍ରାରେ ଆସିଥିବା ଘଟକୁ ବାଜା ବାଜଣା ସହ ପୋଖରୀକୁ ନିଆଯାଇ ବିସର୍ଜନ କରାଯାଏ। ପୁଣି ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହନ୍ତି ଆର ବର୍ଷକୁ।
ସପ୍ତମୀ ତିଥିରେ ମା ବଜାର ସାହି ଅସ୍ଥାୟୀ ମଣ୍ଡପକୁ ଆସି ଯାତ୍ରା କରାଯିବା ପରେ କୁମାର ପୂର୍ଣ୍ଣିମାରେ ସମାପ୍ତ ହୋଇଥାଏ। ବିରାଟ ପଟୁଆରରେ ମାଙ୍କୁ ନିଜ ମନ୍ଦିରକୁ ନିଆଯାଇଥାଏ। ଏହାପରେ ମାଙ୍କ ଯାତ୍ରାରେ ଆସିଥିବା ଘଟ ଦୀପକୁ ବାଜା ବାଜଣା ସହ ପୋଖରୀକୁ ନିଆଯାଇ ବିସର୍ଜନ କରାଯାଏ।
ଅପେକ୍ଷା କରିଥାନ୍ତି ଆଉ ଗୋଟିଏ ବର୍ଷକୁ।
ଶାନ୍ତ ସୁନ୍ଦର ମନ୍ତ୍ରମୁଗ୍ଧ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସରିଲା ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଏଣୁ ଏବେ ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କର ଅପେକ୍ଷା ରହିବ ଆସନ୍ତା ବର୍ଷକୁ ପୁଣି ଥରେ ମାଙ୍କର ଆଗମନକୁ।
ସମୟ ହୋଇଛି, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।